ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ
ଜୋର ପାଟିରେ।
ଅଗ୍ନି ପରୀକ୍ଷା ଉଭୟ ସମସ୍ତଙ୍କ ପାଇଁ, କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ ଆସିଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ବିକଳାଙ୍ଗ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ଲମ୍ବା 70 କିଲୋମିଟର, ଓସାର 7 କିଲୋମିଟର। ଏହା ଏକ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ ହୋଇଥିବା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ଉତ୍ତରରେ ଯାଜପୁର, ଦକ୍ଷିଣରେ ଜଗତସିଂହପୁର। ଏହି ନିର୍ବାଚନ ମଣ୍ଡଳୀରେ 7 ନଈ, 17 ଉପନଈ, କେନାଲ ଭର୍ତ୍ତି ହେଇଛି, କିନ୍ତୁ ଏ ଅଞ୍ଚଳରେ ଜଳ କେବେ ଜଳସେଚନ ହୋଇପାରି ନାହିଁ। ସବୁଠୁ କମ୍ ଜଳସେଚିତ ହୋଇଥିବା ଅଞ୍ଚଳ ହେଉଛି, ଦୀର୍ଘ 20 ବର୍ଷ ହେବ ଏଇ ଅଞ୍ଚଳରେ କେନାଲମାନଙ୍କୁ ପାଣି ଆସେନା। କେନାଲରେ ଟ୍ରାକ୍ଟର ଟ୍ରକ୍ ଯାଇ ଇଟା ବେପାର ହୁଏ, ଏ ଅଞ୍ଚଳର ମୁଖ୍ୟ ବ୍ୟବସାୟ। ଲୋକମାନେ ଜମି ବିକ୍ରି କରିପାରନ୍ତିନି, ମାଟି ବିକି ଦିଅନ୍ତି ଇଟା ପକାଇବା ପାଇଁ, ଯେଉଁଥିପାଇଁ ଏ ଅଞ୍ଚଳର ଲୋକମାନଙ୍କର ଅଭାବ ଏଇଥିରୁ ଅନୁମାନ। ଯେଉଁମାନେ କହୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ବିକାଶ କରିଛୁ, ଆମେ ବହୁତ ପୋଲ କରିଛୁ, ମୋର ପ୍ରଶ୍ନ ହେଉଛି ଆଜି ପର୍ଯ୍ୟନ୍ତ ଦାନପୁରର ପୋଲ ବିକଳାଙ୍ଗ, ଗୋଟିଏ ପଟ ପୋଲ ଝୁଲିକି ରହିଛି, ତାର ଆପ୍ରୋଚ୍ ରୋଡ଼ ନାହିଁ, ତଳେ ପଡ଼ିଲେ ସମୁଦ୍ରରେ ପଡ଼ିବ, ମରିବ। 2 କୋଟି ଟଙ୍କାର ପୋଲ ଶୁଭ ଦିଆ ହେଇଥିଲା, 2 କୋଟି ଟଙ୍କା ଏଷ୍ଟିମେଟ୍ ଥିଲା। ଯେତେବେଳେ ପୋଲ ଉଦ୍ଘାଟନ ହେଲା ସେତେବେଳକୁ 18 କୋଟି ଟଙ୍କା ଖର୍ଚ୍ଚ ସରିଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ କଲେଜ ଅଛି, ଛୋଟ ବଡ଼ ଯେଉଁ 7-8ଟି କଲେଜ ଅଛି, କୌଣସି କଲେଜରେ ଅଧ୍ୟାପକ ପଦବୀ ଆଜି ମଧ୍ୟ 50% ଅପୂର୍ଣ୍ଣ ରହିଛି, ପାଠପଢ଼ା ହୁଏ ନାହିଁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେ ବଡ଼ ବଡ଼ ବିଦ୍ୟାଳୟ, ସେ ସବୁ ବିଦ୍ୟାଳୟ ବିକଳାଙ୍ଗ ହୋଇଗଲାଣି। ସେଇ ବିଦ୍ୟାଳୟମାନଙ୍କ ପାଖରେ ବଡ଼ ବଡ଼ ପ୍ରାଇଭେଟ୍ ବେସରକାରୀ ବିଦ୍ୟାଳୟ ଚାଲୁ ରହିଛି। ଆପଣ ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଦୋଳି ମଡ଼େଲ ହାଇସ୍କୁଲ ପାଖରେ କଳିଙ୍ଗ ରେସିଡେନ୍ସିଆଲ ସ୍କୁଲ। ଦୋଳି ସ୍କୁଲରେ ପିଲା 100 ପିଲା ନାହାନ୍ତି, ହ୍ୱେରାଜ୍ କଳିଙ୍ଗ ରେସିଡେନ୍ସିଆଲରେ 1000 ପିଲା ରହୁଛନ୍ତି। ତାର କାରଣ ହେଉଛି ଏ ଅଞ୍ଚଳର ଏଇ ସରକାରୀ ବ୍ୟବସ୍ଥାର ପ୍ରତିଫଳନ। ଆଉ ଗୋଟିଏ ଆପଣଙ୍କ କଥା କହୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନା। ସ୍ୱାସ୍ଥ୍ୟ କଥା କହିବି, ଆପଣ ପାଟକୁରା ମେଡ଼ିକାଲ ଦେଖନ୍ତୁ, ଛତା ମେଡ଼ିକାଲ ଦେଖନ୍ତୁ, ୟାକୁ ଛାଡ଼ିଦେଲା ପରେ ଯେତେ ଉପକେନ୍ଦ୍ର ଅଛି ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର, କୌଣସି ମେଡ଼ିକାଲରେ 50% ଡାକ୍ତର ନାହାନ୍ତି। ସବୁ ଜାଗାରେ 10ରୁ 20% ଡାକ୍ତରରେ ଚିକିତ୍ସା ଚାଲିଛି। ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଗମନାଗମନ ନାହିଁ। ଆର୍ଥିକ ଅବସ୍ଥା ଆପଣ ଯଦି ଅନୁମାନ କରି ଖୋଜିବେ, ଏ ଅଞ୍ଚଳରେ ଆଜି ବି 2 ଟଙ୍କାରେ ଲୋକ ଚାହା ପିଇବାକୁ ଦୋକାନରେ ଜିଦ୍ ଧରନ୍ତି, 50 ପଇସାରେ ବରା ଖାଇବାକୁ ଜିଦ୍ ଧରନ୍ତି, କାରଣ ଏ ଅଞ୍ଚଳର ଆର୍ଥିକ ଅବସ୍ଥା ଏତେ ଅନୁନ୍ନତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆର୍ଥିକ ଅବସ୍ଥା, ଆକୁ ସବୁକୁ ଯଦି ବିଚାରକୁ ନେବେ, ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ଭିନ୍ନକ୍ଷମ ନିର୍ବାଚନ ମଣ୍ଡଳୀ। ଏଠି ଯେଉଁ ନେତାମାନେ ଆସିଛନ୍ତି ସେମାନେ ଜାଣିବା ଦରକାର, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀର 50% ଅନ୍ଧାରରେ ଅଛି। ଗୋଟେ ଟ୍ରାନ୍ସଫର୍ମର ବସିଛି, ଗୋଟେ ଟ୍ରାନ୍ସଫର୍ମର ଅନ୍ଧାରରେ ରହିଛି, ଦାନପୁର ଟ୍ରାନ୍ସଫର୍ମର, ଯେଉଁଥିରେ 27,000 କଞ୍ଜୁମର ଅଛନ୍ତି। 27,000 କଞ୍ଜୁମରଙ୍କ ଠାରୁ ପ୍ରତି ମାସରେ ଜେଜିଆ କର ଭଳି ଟଙ୍କା ଆଦାୟ ହେଉଥିଲା ବେଳେ ସେମାନଙ୍କୁ ଅନ୍ଧାରରେ ରଖାହେଇଛି। ଅଧା ପାଟକୁରା ବର୍ତ୍ତମାନ ଅନ୍ଧାରରେ।
ଆଜି ଯେଉଁ ମିଟିଂ ହେଇଥିଲା ସଖୀବଟାରେ, ଆଇତୁର ପଞ୍ଚାୟତ ସଖୀବଟାରେ, କ'ଣ କହିବେ ସେ ବିଷୟରେ? କ'ଣ ବିକାଶ କରିଛନ୍ତି ବେଦୁବାବୁ ଏବଂ ସାବିତ୍ରୀ ଅଗ୍ରୱାଲ ହେଲେ କ'ଣ ବିକାଶ କରିବେ?
ମୁଁ ଆଜ୍ଞା ଗୋଟେ କଥା ଆପଣଙ୍କୁ କହିବି କି ବିକାଶ ହେଉଛି କି ବିକାଶ ହେଉନି, ଏ କଥା ସେଇ ତାଙ୍କରି କର୍ମୀମାନଙ୍କୁ ପଚାରିଲେ ସେମାନେ କହିବେ ଯେ କ'ଣ ବିକାଶ ହୋଇଛି, କ'ଣ ବିକାଶ ହୋଇନାହିଁ। ସେମାନେ ଯଦି କହିବେ ଆଜ୍ଞା ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୀତି କେଉଁଥିରେ ସେ ପୂର୍ଣ୍ଣ କରିଛନ୍ତି କହୁନାହାନ୍ତି। ଆପଣ କେନ୍ଦ୍ରାପଡ଼ା କେନାଲ କୁହନ୍ତୁ, ପଟ୍ଟାମୁଣ୍ଡାଇ କେନାଲ କୁହନ୍ତୁ, ନଈ ସେପଟରେ ଥିବା କେନାଲ କୁହନ୍ତୁ, କୌଣସି କେନାଲରେ ପାଣି ନାହିଁ, କୌଣସି ଅଞ୍ଚଳ ଜଳସେଚିତ ହୋଇନାହିଁ, କୌଣସି କେନ୍ଦ୍ର ଏଇ ନିର୍ବାଚନ ମଣ୍ଡଳୀରେ କୋଲ୍ଡ ଷ୍ଟୋରଟିଏ ନାହିଁ। ଆପଣଙ୍କ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀରେ 2ଟା 3ଟା ବ୍ଲକ, ମାର୍ଶାଘାଇ, ଗର୍ଦ୍ଦପୁର, ଡେରାବିଶ, ସେ 3ଟା ବ୍ଲକରେ 3ଟା କୋଲ୍ଡ ଷ୍ଟୋର ଥାନ୍ତା, ତାହେଲେ ଏ ଅଞ୍ଚଳର ଚାଷୀମାନଙ୍କର ଉନ୍ନତି ହେଇଥାନ୍ତା। ଏ ଜିନିଷ ଆଜ୍ଞା ହୋଇପାରୁନି।
ଏ ଯେଉଁ ଚିଟଫଣ୍ଡ ଟଙ୍କା କେବେ ଫେରିବ ବୋଲି ସେ କଥା କେହି ଉଠଉନାହାନ୍ତି ଚିଟଫଣ୍ଡ ଟଙ୍କା।
ବାରମ୍ବାର କହୁଛି ଗୋଟେ କଥା ଯେ ସବୁ ସାମ୍ବାଦିକମାନେ ହଉ ବା ସାଧାରଣ ଜନତା ହଉ, ସମସ୍ତେ ଗୋଟିଏ କଥା ପଚାରିବେ, ଆଜ୍ଞା ଆମର ଚିଟଫଣ୍ଡ ଟଙ୍କା ନେଇ ତୁମେ 10 ବର୍ଷ ହେଲାଣି ଶାସନରେ ରହିଲ, ଚିଟଫଣ୍ଡ ଟଙ୍କା କେବେ ମିଳିବ? ଯେଉଁମାନେ ଆସୁଛନ୍ତି ନେତାମାନେ, ସେ ସମସ୍ତେ ଆଜ୍ଞା ଚିଟଫଣ୍ଡର ମାନେ ସେ ଚିଟଫଣ୍ଡ କମିଶନଙ୍କ ପାଖରେ ଉତ୍ତରଦାୟୀ।
ଯେଉଁ CBI ତଦନ୍ତ କରୁଥିଲା ସେମାନଙ୍କୁ ନୋଟିସ୍ ଦେଇଛି। ତେଣୁ ସେମାନେ ଚିଟଫଣ୍ଡରୁ ବେଲ୍ରେ ଆସିଛନ୍ତି। ଚିଟଫଣ୍ଡର ବେଲ୍ରେ ଆସିଥିବା ଯେଉଁ ନେତାମାନେ ଏଠି ଆସିଛନ୍ତି ପଚାରିବାକୁ, ତାଙ୍କୁ ପଚାରିବାକୁ ପଡ଼ିବ ଯେ ଆଜ୍ଞା ଚିଟଫଣ୍ଡ ଟଙ୍କା କେବେ ମିଳିବ।
ଆଉ ଗୋଟେ ପ୍ରଶ୍ନ ଉଠୁଛି ମନରେ ଉଠୁଛି ଯେ ଯେତିକି ଭୋଟର ନୁହନ୍ତି ପାଟକୁରାରେ, ଏ ବିଧାୟକ MLA ସେତିକି ହେବେ ପାଟକୁରାରେ।
ଯଦି ଆଜ୍ଞା ବିକାଶ କରିଛନ୍ତି ବୋଲି ସେ କହୁଛନ୍ତି, ଆମେ 18 ବର୍ଷ ହେଲାଣି, 20 21 ବର୍ଷ ହେଲା ଶାସନରେ ଅଛୁ, ଆମେ ବିକାଶ କରିଛୁ, ତାହେଲେ ସେମାନଙ୍କ ନାଁରେ ତ ଭୋଟ ହେଇଯାନ୍ତା। ଏ 100 ବିଧାୟକ, 25 ମନ୍ତ୍ରୀ, ସବୁ ଅଞ୍ଚଳର ନେତା ଏସବୁ ଆସିବାର ଆବଶ୍ୟକତା କ'ଣ ଅଛି?
ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ତ ତାଙ୍କ ଦଳୀୟ ବ୍ୟାପାର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ବ୍ୟକ୍ତି 25 ବର୍ଷ 20 ବର୍ଷ ଶାସନ ଭିତରେ କେବେ ବଳଦେବଜୀଉ ମନ୍ଦିର ମାଟି ମାଡ଼ି ନଥିଲେ, କାଲି ଆସି ସେ ବଳଦେବଜୀଉଙ୍କୁ 2 କୋଟି ଟଙ୍କା ଦେଇକି ଅନୁଦାନ କହୁଛନ୍ତି ଯେ ଆମେ ଦାନ କଲୁ। ଆଶୀର୍ବାଦ ଜଗନ୍ନାଥଙ୍କ ବଳଦେବଙ୍କ ପାଖରୁ ସେ ଆଶୀର୍ବାଦ ନେବାକୁ ଆସିଥିଲେ ନା ବଳଦେବଙ୍କୁ ଟଙ୍କା ଦେଇ ଆଶୀର୍ବାଦ ଦେଉଛନ୍ତି ବୋଲି ପ୍ରଚାର କରୁଛନ୍ତି? ଆରେ ମୋ କହିବା କଥା, ଯେଉଁ ବଳଦେବଜୀଙ୍କର ହଜାର ହଜାର ଏକର ସମ୍ପତ୍ତିକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। 700 ଏକର ସମ୍ପତ୍ତିର ମାଲିକ ବଳଦେବ ବର୍ତ୍ତମାନ ଅର୍ଥାଭାବ ଭିତରେ ଅଛନ୍ତି, ତାଙ୍କୁ ସେ ଦାନ ଦେଖାଉଛନ୍ତି କ'ଣ? ତାଙ୍କ ସମ୍ପତ୍ତିକୁ ମାନେ ଲୁଟ୍ କରିଛନ୍ତି। ସେ ସମ୍ପତ୍ତିର ଯେଉଁମାନଙ୍କୁ ଲୁଟ୍ କରିছে, ସୁଯୋଗ ଦେଇଛନ୍ତି, ତାଙ୍କ ପଇସାରେ ଆଣିକି ଦାନ କରୁଛନ୍ତି। ମୋର କହିବା କଥା, ଜଣେ ମନ୍ତ୍ରୀ ଆପଣଙ୍କର କେନ୍ଦ୍ରାପଡ଼ା ମନ୍ଦିରକୁ ବାବା ବଳିଆ ଆସିଛନ୍ତି, ଦିବ୍ୟସିଂହ ଦେବ ଆସିଛନ୍ତି, କୌଣସି ଦିନ କେତେବେଳେ ମ୍ୟାଟ୍ ପଡ଼ିକିରି ତା ଉପରେ କେହି ଚାଲିନାହାନ୍ତି। କିନ୍ତୁ ଆଜିକାଲି ଆପଣ ଦେଖିବେ ମନ୍ଦିର ଭିତରେ ମ୍ୟାଟ୍ ପଡ଼ିଥିଲା, ଯେଉଁଟାକି ସେଠିକା ସେବାୟତମାନେ ବିରୋଧ କରିଥିଲେ, କିନ୍ତୁ ଅଫିସରମାନେ ସନ୍ତୁଷ୍ଟ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମ୍ୟାଟ୍ ପକାଇଲେ, ଯେଉଁଟାକି ମନ୍ଦିରର ଗାରିମା ନଷ୍ଟ କରିଛି, ବଳଦେବଙ୍କର ଗାରିମା ନଷ୍ଟ କରିଛି।
ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସୁଛି ଯେ କାଳିଆ ଟଙ୍କା ମିଳିନାହିଁ ବୋଲି କିଛି ବିଜେଡ଼ି କର୍ମୀ ଅନୁଭବ ବାବୁଙ୍କୁ ବାରମ୍ବାର ତ ପ୍ରଶ୍ନ ପଚାରିବାରୁ ଅନୁଭବ ବାବୁ ସେ କଥାକୁ ନାକଚ କରିଦେଇଥିଲେ ବୋଲି ଆଉ କିଛି ଖବର ମିଳୁଛି।
ଆପଣ ବୁଝନ୍ତୁ ଯେ କାଳିଆ ଟଙ୍କା ଦେବା ପାଇଁ, କାଳିଆ ଟଙ୍କା ଦେବା ପାଇଁ ଏମାନଙ୍କ ପାଖରେ, କାଳିଆ ଟଙ୍କା ଦେବା ପାଇଁ ଏମାନଙ୍କ ପାଖରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆପଣଙ୍କର କାଳିଆ ଟଙ୍କା ଏକ ଯେଉଁ ଟଙ୍କା କେବଳ ଆପାତକାଳୀନ ପାଇଁ ଟଙ୍କା ରିଜର୍ଭ ହୋଇଥାଏ, ସେ ଭୋଟ ପୂର୍ବରୁ ତାକୁ ତରତର ଭାବରେ ବ୍ୟବହାର କରିଦେଲେ। ବର୍ତ୍ତମାନ ଯେଉଁ ଫନି ପଇସା ଆସିଲା, ଫନି ପଇସା 1000 କୋଟି ଟଙ୍କା ଆଣିଛନ୍ତି, ଏବେ କହୁଛନ୍ତି ଆମକୁ 23,000 କୋଟି ଟଙ୍କା ଦିଅ, ଆମେ 2000 28,000 କୋଟି ଟଙ୍କା ଆମର ନଷ୍ଟ ହୋଇଛି। ଏ ଟଙ୍କା ତ ସେମାନେ ସେଠୁ ପାଇବେ। ବର୍ତ୍ତମାନ କହିବା କଥା, ଚାଷୀମାନଙ୍କୁ ଗୋଟିଏ ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଗୋଟିଏ ପାଲ ଆଜି ପର୍ଯ୍ୟନ୍ତ ଚାଷୀମାନେ ଘର ଭାଙ୍ଗିଥିବା ଲୋକଙ୍କର ପାଇନାହାନ୍ତି। ତ ଯେଉଁଠି ଫନି ପାଇଁ ହଜାର ହଜାର କୋଟି ଟଙ୍କା ଦାବି କରୁଛନ୍ତି, ଟଙ୍କା ପାଇସାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଗୋଟିଏ ଘରକୁ ସେମାନେ ପାଲ ଦେଇନାହାନ୍ତି, ଗୋଟିଏ ଚାଷୀକୁ କ୍ଷତିପୂରଣ ଦେଇନାହାନ୍ତି। ସେ ଟଙ୍କା ଆଣି ସେ କ'ଣ କରିଛନ୍ତି? ସେ ଟଙ୍କାକୁ ସେ ଭରଣା କରୁଛନ୍ତି, ଯେଉଁଠୁ ନେଇଥିଲେ ସେଇଠି ଆଣିକି ସେ ଜମା ରଖୁଛନ୍ତି, କାରଣ ପରବର୍ତ୍ତୀ ସମୟରେ ସେ ଆହୁରି ବିପଦରେ ପଡ଼ିବେ।
ପୁଣି ବି କହୁଛନ୍ତି, ଆମେ ଖୁବ୍ ଜୋର ଦମରେ କହୁଛନ୍ତି, ପୁଣି ବି ଜିତିବୁ ଆମେ ପାଟକୁରା ଆସନ।
ଆଜ୍ଞା, ଜିତିବାଟା ଗୋଟାଏ ଜିତିବା ଗୋଟିଏ କଳା କୌଶଳ। ଆପଣ ଜିତିବା ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ଆପଣ EVM ଅଛନ୍ତି, ଆପଣଙ୍କ ସରକାରୀ କଳ ଅଛି, ଆପଣଙ୍କର ଆପଣ ନିଜେମାନେ ଦେଖିଥିବେ EVMକୁ।
EVM କ'ଣ କରାଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, EVMକୁ ଆପଣ ଗତ ନିର୍ବାଚନ ଆପଣମାନେ ଦେଖିଥିବେ, ଏ ବର୍ଷ ନିର୍ବାଚନ ଦେଖିଥିବେ। ଗତ ନିର୍ବାଚନରେ କେଡ଼େ କଡ଼ା ଟାଇଟ୍ ଭିତରେ EVM ରହୁଥିଲା। ଆଜି EVMକୁ ବାଟରେ ଝୁଣ୍ଟୁଥିଲେ, କୌଣସି EVMର ସିଲ୍ ନଥିଲା। ତେଣୁ ଆଜି ଆପଣ ଯଦି ଦେଖିବେ କଡ଼ାକଡ଼ି ଭାବରେ ଭୋଟ ହେବ, ତାହେଲେ ଆପଣ ଜାଣିବେ କଡ଼ାକଡ଼ି ଭୋଟ ହେଲେ ଏ ସରକାର ହାରିବ। ତେଣୁ କୌଣସି ହାଲତରେ ଗଳା ବାଟରେ
ପୁଣି ନବୀନ ବାବୁ କପି କରିବେ ବୋଲି ଆଶା ରଖୁଛନ୍ତି?
ମୁଁ ଆଜ୍ଞା 100% ସେ କଥା କହୁଛି ଯେ କପି କରିକିରି ବ୍ୟବସ୍ଥା ସରକାର ହେଇଛି, ପୁଣି କପି କରିବା ପାଇଁ ଏମାନଙ୍କର ଉଦ୍ୟମ ହେଇଛି, କପି କରିବା ପାଇଁ ଏ ତାଙ୍କର ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି।
ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀର ଜଣେ ଭୋଟର, ତିନି ନେତା ଛିଡ଼ା ହେଇଛନ୍ତି, କିଏ ଯୋଗ୍ୟ ପ୍ରାର୍ଥୀ?
ପାଟକୁରା ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଯୋଗ୍ୟ ପ୍ରାର୍ଥୀ କଥା ଆପଣ ପଚାରିବେ, ଆ ପୂର୍ବରୁ ମୁଁ ଆପଣଙ୍କୁ ଆପଣ ଯେତେବେଳେ ଯାଇଥିଲେ ପ୍ରେସ୍ ମିଟ୍ କରିଥିଲେ ଭାଗବତ ବାବୁ ଯେ ଆପଣ ଯୋଗ୍ୟ ପ୍ରାର୍ଥୀ ନ ପାଇଲେ ଆପଣ ନୋଟାକୁ ଆଦରି ନେବେ। ଆପଣଙ୍କୁ ଯୋଗ୍ୟ ପ୍ରାର୍ଥୀ ଯେତେବେଳେ ଯୋଗ୍ୟତା ହିସାବରେ ଆପଣ ମାଗିବେ, ତାହେଲେ ଆପଣ କହିବେ ଆମେ ହେଉଛୁ ଯୋଗ୍ୟ ପ୍ରାର୍ଥୀ, ଆମେ ନୋଟା କହିବା। ମୁଁ ଆଜ୍ଞା ସେ କଥା କହୁନାହିଁ। ଏ ପାଟକୁରା ମାଟିରେ ଯୋଗ୍ୟ ପ୍ରାର୍ଥୀମାନଙ୍କ ନାଁ ମୁଁ ଘୋଷଣା କରିବା ପାଇଁ ଚାହୁଁନାହିଁ, ଏ ସାଧାରଣ ଜନତା ଦେବେ।